ଶ୍ରୀ ବିଦ୍ୟାଧର ଦେହୁରୀ, ରାଜ୍ୟ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ ଓଡ଼ିଶା। ସମଗ୍ର ଭାରତ ବର୍ଷରେ ଆଦିବାସୀଙ୍କ ଉପରେ ସର୍ବାଧିକ ଭାବରେ ପ୍ରହାର ଆଜି ହେବାରେ ଲାଗିଛି ଏବଂ ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଓଡ଼ିଶାର କଳିଙ୍ଗନଗର। ଏବଂ କଳିଙ୍ଗନଗରରେ ଦୀର୍ଘ ଦିନ ଧରି କୁହୁଳୁଥିବା ଯୋଉ ନିଆଁ, ତାର ଆଜି ଏକ ବିସ୍ଫୋରକ ରୂପ ଏକ ପ୍ରସ୍ତୁତି ବୈଠକରେ ପରିଣତ ହେଇଛି, ଯୋଉ ପ୍ରସ୍ତୁତି ବୈଠକ ଆଗାମୀ ଦିନରେ ଏକ ଭୟଙ୍କର ଯୁଦ୍ଧ ଓଡ଼ିଶାରେ ସୃଷ୍ଟି କରିବ। ଏଇଥିପାଇଁ ସୃଷ୍ଟି କରିବ ଯେ ଯୋଉ ସ୍ୱପ୍ନ ଦେଖିଥିଲେ କଳିଙ୍ଗନଗର ଆଦିବାସୀ ପ୍ରଜାମାନେ ଯେ ଏଠି ଟାଟା କମ୍ପାନୀ ହେଲେ ତାଙ୍କର ଭବିଷ୍ୟତ ବଦଳିଯିବ, ତାଙ୍କର ରୂପ ବଦଳିଯିବ, ସେମାନେ ତାଙ୍କ ଲେଜିଟିମେଟ କ୍ଲେମ ପାଇବେ, ତାଙ୍କର ଅଧିକାର ପାଇବେ, ମାଟିର ମୂଲ୍ୟ ପାଇବେ, ତାଙ୍କର ସଂସ୍କୃତିକୁ ଫେରି ପାରିବେ। କିନ୍ତୁ ଏ ସବୁର ସ୍ୱପ୍ନ ଭଙ୍ଗ ଘଟିଛି ଏବଂ ଯାହାର ଏକ ଉଦ୍ବେଳନ ରୂପ ଆଜି ପ୍ରକାଶ ପାଇଛି ବହୁଦିନ ପରେ। ଏବଂ ଧୀରେ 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 କୁହୁଳୁଥିବା ଯୋଉ ନିଆଁର ଆଜି ଏକ ଭୟଙ୍କର ରୂପ ଆପଣ ଦେଖିବାକୁ ପାଉଛନ୍ତି। ଏବଂ ଆଜି ଆମେ ସରକାରକୁ ଚେତାବନୀ ଦଉଛୁ ଯେ ସରକାର ଯୋଉ ରହିଛି ପ୍ରିଭେନ୍ସନ ଅଫ ଆଟ୍ରୋସିଟି ଆକ୍ଟ 1989, ଅନୁସୂଚିତ ଜାତି ଜନଜାତି ମାନଙ୍କର ସୁରକ୍ଷା ପାଇଁ ଯୋଉ ସାମ୍ବିଧାନିକ ବ୍ୟବସ୍ଥା, କିନ୍ତୁ ସରକାର ଏବଂ ପ୍ରଶାସନ ମାନେ ଓଡ଼ିଶାରେ ସମ୍ବିଧାନକୁ ମାନୁନାହାନ୍ତି। ଏମାନେ ବହୁରାଷ୍ଟ୍ରୀୟ କମ୍ପାନୀ ମାନଙ୍କର ସେବା କରୁଛନ୍ତି, ଆଦିବାସୀର ସେବା କରୁନାହାନ୍ତି। ସାଧାରଣ ଜନତାର ସେବା କରୁନଥିବାରୁ ଆଜି ଆଦିବାସୀ ମାନେ ତାଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି, ମାଟିରୁ ବଞ୍ଚିତ ହୋଇଛନ୍ତି, ତାଙ୍କ ସଂସ୍କୃତିରୁ ବଞ୍ଚିତ ହୋଇଛନ୍ତି, ତାଙ୍କ ପରମ୍ପରାରୁ ବଞ୍ଚିତ ହୋଇଥିବାରୁ ଆଜି ସମସ୍ତ ଆଦିବାସୀ ମାନେ ଆଗାମୀ ଦିନରେ ଲଢେଇ ପାଇଁ, ସଂଗ୍ରାମରତ ହେବା ପାଇଁ ଏକ ପ୍ରସ୍ତୁତି ବୈଠକ ଆଜି ଚାଲିଛି। ରାଜନୀତିକ ବ୍ୟବସ୍ଥା ବା ପୃଷ୍ଠପୋଷକ ଏଭଳି ଆଜି ଆମ ଓଡ଼ିଶାରେ ହେଇଛି, ଯୋଉମାନେ କେନ୍ଦୁଝରରେ କହନ୍ତୁ, ଆପଣଙ୍କର ଏ ଯାଜପୁର ଅଞ୍ଚଳରେ କହନ୍ତୁ, ସବୁ ଅଞ୍ଚଳରେ ଆଜି ରାଜନୀତିକ ଲୋକମାନେ କେବଳ ହାତ ବାରିସି ସାଜିଛନ୍ତି ବହୁରାଷ୍ଟ୍ରୀୟ କମ୍ପାନୀ ମାନଙ୍କର। ଏମାନେ ସାଧାରଣ ପ୍ରଜାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ବେଦର ଗାର ହେଇନାହିଁ ଆଜି। ଏବଂ ଯାହା ଫଳରେ ଆଜି ଆଦିବାସୀ ମାନେ ସର୍ବାଧିକ ଭାବରେ ଏ ମାଟିରେ ଶୋଷଣର ଶିକାର ହେଇଛନ୍ତି। ଏବଂ ଆଦିବାସୀଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର କହୁଥିବା ବେଳେ ଏ ଅଞ୍ଚଳର ବିଧାୟକ ଏ ଆଦିବାସୀ ମାନଙ୍କୁ ଶୋଷଣ କରି ତାର ପ୍ରମାଣ ଦେଇଛନ୍ତି। ଏବଂ ସର୍ବାଧିକ ଭାବରେ ଯଦି ଆଜି ସମଗ୍ର ଭାରତ ବର୍ଷରେ କିଏ ଶୋଷଣର ଶିକାର ହେଇଥିବ ତା
ଦେଖନ୍ତୁ, ଏ ସମସ୍ୟାର ସମାଧାନ ତ ସରକାରକୁ ଆଉ କର୍ପୋରେଟ ସେକ୍ଟର କରିବାକୁ ହିଁ ହବ, କାହିଁକି ନା ଏଟା ଆମର ଅଧିକାର, ଏଟା ଆମର ନ୍ୟାୟ। ଯଦି ଆଜି ଯୋଉ ସରଗମ ଆପଣମାନେ ଦେଖୁଛନ୍ତି, ସମସ୍ତ ସଂଗଠନକୁ ନେଇକି, ସମସ୍ତ ବିସ୍ଥାପିତ ଜମିହରାକୁ ନେଇକି, ଏ ଆନ୍ଦୋଳନରେ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଯଦି ଆମ ଦାବି ଗୁଡ଼ିକ ପୂରଣ ନ ହୁଏ, ତାହେଲେ 2006 ମସିହା ପୁନରାବୃତ୍ତି ହବ। ଯଦି 2006 ମସିହା ପୁନରାବୃତ୍ତି ହୁଏ, ସେଥିପାଇଁ ସରକାର ଦାୟୀ ରହିବେ, ସେଥିପାଇଁ ବିଜନେସ କର୍ପୋରେଟ ସେକ୍ଟର ଦାୟୀ ରହିବ, ଆଉ ସେଥିପାଇଁ ବିଶେଷ କରି ଦାୟୀ ହେବେ ଯିଏ ଆଜି ପର୍ଯ୍ୟନ୍ତ ସୁକିନ୍ଦାର ଭାଗ୍ୟ ବିଧାତା, ବାପ ପୁଅ ଯୋଉ ସୁକିନ୍ଦାର ଭାଗ୍ୟ ବିଧାତା ବୋଲି ସେ ଭାବୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ରହିବେ।
मैं चित्तसेन सिंह, एक्स एमपी, और मैं झारखंड से आया हूँ। हम लोग झारखंड पुनरुत्थान अभियान बोल के एक संगठन चलाते हैं और आदिवासी क्षेत्र में जितने भी उत्पीड़न हो रहे हैं, जमीन की लूट हो रही है, कॉरपोरेट द्वारा हम लोग ठगे जा रहे हैं, इस लड़ाई को, इस आवाज को स्वर देने के लिए हम लोग यहाँ आए हैं। हम जानते हैं टाटा कंपनी यहाँ 37 गांव को उजाड़ कर, 13 लोगों का जान लेकर के, 2211 परिवार को उजाड़ के टाटा कंपनी यहाँ बसा है। ये जमीन आदिवासियों का अस्तित्व से जुड़ा हुआ है, संस्कृति से जुड़ा हुआ है और ये जीवन जीने का अधिकार से जुड़ा हुआ है। और ये हमारा संवैधानिक अधिकार है और मूल अधिकार से हमारा जमीन जुड़ा हुआ है, लेकिन सारे नियम कानून का धज्जी उड़ाते हुए सरकार और कंपनी ने हमारा जमीन हड़प लिया। मैं केवल में नुआ नहीं, कोई व्यक्तिगत आदमी को जनहित के नाम पर जमीन एक्वायर नहीं कर सकती और 15,000 एकड़ जमीन जमीन मालिक को वापस किया गया। जो कंपेंसेशन मिला था, उसमें भी हाई कोर्ट ने कहा कि कंपेंसेशन अगर कोई चाहे तो वापस करे, नहीं तो जो नहीं वापस करेगा, नहीं भी वापस कर सकता है। ये जो हमारा अधिकार है और ये जमीन जब हमारा मौलिक अधिकार है तो हमसे बिना पूछे क्यों लिया गया? लैंड एक्विजिशन एक्ट में धारा 17 का प्रावधान है, जिसका बेजा उपयोग करके कंपनियां जमीन लेती है। इसका अर्थ है कि अर्जेंसी बहुत अति आवश्यक है, इसलिए जमीन एक्वायर करना है, उसके नाम से लेती है। लेकिन और एक धारा 5A 4, इस धारा में कहा गया है कि जमीन मालिक को उसके बिना अनुमति से जमीन नहीं लिया जा सकता।
लेकिन
ये घोर अन्याय है। सभी कंपनियां जब जमीन लेती है तो हमसे वादा करते हैं कि हम आपको नौकरी देंगे, घर बना के देंगे, पानी देंगे, बिजली देंगे, स्कूल बनाएंगे, बच्चों को पढ़ाएंगे, राशन देंगे। लेकिन जब कारखाना बन जाता है, प्रोडक्शन शुरू होता है, सभी कंपनियां यही करती है। इसलिए हमारे लोग आज उत्पीड़ित हैं।